ଅଦ୍ୟ 18/8/2021 ତାରିଖ ଦିନ ଇ ଶକ୍ତି ପ୍ରକଳ୍ପ ତଦାରଖ କମିଟି ବରଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିକାଶ ଭାବରେ ପ୍ରବନ୍ଧକ ହଟକିଶୋର ବେହେରା, ରାଷ୍ଟ୍ରୀୟ କୃଷି ବିକାଶ ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। କଲା କାହ୍ନୁ ଦୀପ, Chairman, New Life Foundation Trust ଯୋଗଦାନ କରି ଇ ଶକ୍ତି ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ବିଶେଷ କରି ସାମ୍ପ୍ରତିକ ପରିସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ଉପରେ ଶଙ୍କର ଚାଲାନ, ଡିପିଏମ୍ ଓଏଲ୍ଏମ୍ ଓ ନନ୍ଦିନୀ ମହାକୁର, DSM, PK Patra, credit manager, Utkal ଗ୍ରାମ୍ୟ ବ୍ୟାଙ୍କ, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ସମବାୟ ବ୍ୟାଙ୍କ ଆଲୋଚନା କରିଥିଲେ। କେମିତି ଠିକ୍ ହିସାବରେ ସ୍ୱୟଂ ସହାୟକ ଗୋଷ୍ଠୀ ଚଳିବ, ସେ ବିଷୟରେ ତିନୋଟି ଯାକ ସଂସ୍ଥା ଯଥା ମହାଶକ୍ତି ଫାଉଣ୍ଡେସନର ରୋଜାଲିନ୍ ଭୂୟାଁ, ଦେବଦତ୍ତ କ୍ଲବର ସଭାପତି କାହ୍ନୁ ମାଝୀ ଓ ନ୍ୟୁ ଲାଇଫ୍ ଫାଉଣ୍ଡେସନ ଟ୍ରଷ୍ଟ ନିଜସ୍ୱ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଜ୍ଜଳ କେଶର ବିଭାର, ଜୟେନ୍ଦ୍ର କର୍ଣ୍ଣ, ସୁବୋଧ କୁମାର ସାହୁ, ସୁଶାନ୍ତ ସାହୁ, ବିଜୟୀ ଧୀର ଯୋଗଦାନ କରିଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।